गिफ्ट आपको।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ମୋଦି ସରକାରଙ୍କର ମହାବଳୀପୁରମ ସମୁଦ୍ର କୂଳରେ ଅଳିଆ ଉଠାଉଥିବା ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଫ୍ରେଣ୍ଡ, ଜାଣିନେବା ଏହି ଭିଡ଼ିଓ ପଛର ସମ୍ପୂର୍ଣ୍ଣ କାହାଣୀଟି। ଭାରତରେ ପ୍ରାଚୀନ ସହର ତାମିଲନାଡ଼ୁର ମହାବଳୀପୁରମ ଏସିଆ ମହାଦେଶର ଦୁଇ ମହାବଳୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଗତକାଲି ଭେଟ ହୋଇଥିଲା। ଆଜି ଦ୍ୱିତୀୟ ଦିନ ଥିଲା। ଏହା ପୂର୍ବରୁ ଶୁକ୍ରବାର ଦିନ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମାମଲାପୁରମ ସଭ୍ୟ ସୋର ମନ୍ଦିର ପରିସରରେ ରାତ୍ରି ଭୋଜନ କରିବା ସହିତ 2.5 ଘଣ୍ଟା ଧରି କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ଶନିବାର ସକାଳ ମହାବଳୀପୁରମ ସମୁଦ୍ର କୂଳରେ ସ୍ୱଚ୍ଛତା ଅଭିଯାନ କରିଥିଲେ ଏବଂ ଲୋକଙ୍କୁ ସ୍ୱଚ୍ଛତା ପ୍ରତି ଅବଗତ ମଧ୍ୟ କରାଇବା ପାଇଁ ସନ୍ଦେଶ ଦେଇଥିଲେ। ନରେନ୍ଦ୍ର ମୋଦି କହିଛନ୍ତି କି ସ୍ୱଚ୍ଛତା ଦ୍ୱାରା ଆମେ ସ୍ୱଚ୍ଛ ଏବଂ ଫିଟ୍ ରହିପାରିବା। ଏନେଇ ମୋଦି ଟ୍ୱିଟ୍ କରି ନିଜେ ଏହାର ତଥ୍ୟ ଦେଇଛନ୍ତି ଏବଂ ଏହା ସହିତ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି କି ସକାଳେ ମାମଲାପୁରମରେ ଏକ ସମୁଦ୍ର କୂଳରେ 30 ମିନିଟ୍ ସଫେଇ ଅଭିଯାନ ପର୍ଯ୍ୟାୟ କରିଥିଲେ। ସମୁଦ୍ର କୂଳରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଉଠାଇ ହୋଟେଲ ଷ୍ଟାଫ୍ ଜୟାରାଜଙ୍କୁ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ଆମେ ସବୁ ଲୋକଙ୍କୁ ସୁନିଶ୍ଚିତ କରିବା ଦରକାର କି ସର୍ବଜନୀନ ସ୍ଥାନକୁ ସଫାସୁତୁରା ରହୁ। ଏହା ସହିତ ସେ ଲୋକଙ୍କୁ ସୁସ୍ଥ ରହିବା ପାଇଁ ସନ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ତାଜ ହୋଟେଲରେ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଯେ କିପରି ସେ ସମୁଦ୍ର କୂଳରୁ ଅଳିଆ ସଫା କରୁଛନ୍ତି ଏବଂ ଖାଲି ପାଦରେ ମଧ୍ୟ ସେ ଅଳିଆ ସଫା କରୁଛନ୍ତି। ତେବେ ଏଇଟା ଏକ ସ୍ୱଚ୍ଛ ଭାରତକୁ ନେଇ ଲୋକଙ୍କୁ ଏକ ଅବଗତ କରୁଛନ୍ତି ବା ଗୋଟେ ମେସେଜ ଦେଇଛନ୍ତି। ତେବେ ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.